ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ୩୯ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶଙ୍କର ପ୍ରସାଦ ବକ୍ସିଙ୍କ ସମେତ ଅନ୍ୟାନ୍ୟ ଅତିଥି ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଗୁରୁ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ନୃସିଂହ ପ୍ରସାଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂସ୍କୃତି ପରିଷଦ ଉପସଭାନେତ୍ରୀ ବାର୍ଷିକ ବିବରଣୀ ପଠନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶ୍ରୀଯୁକ୍ତ ବିଜୟ କୁମାର ଦାସ ଆଉ ସମ୍ମାନିତ ଅତିଥି ଥିଲେ ଆମର ADM sir, ଅତିରିକ୍ତ ଜିଲ୍ଲାପାଳ, ଯିଏକି ଆମର କଲେଜର ପରିଚାଳନା କମିଟିର ସଭାପତି ମଧ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଶ୍ର ସାର୍ ଓ ଆମର ପୂର୍ବତନ ଅଧ୍ୟକ୍ଷ ମହୋଦୟ ଡକ୍ଟର ଶଙ୍କର ପ୍ରସାଦ ବକ୍ସି ମଧ୍ୟ ସମ୍ମାନିତ ରୂପେ ଆମ ଗହଣରେ ରହିଥିଲେ। ସମସ୍ତଙ୍କର ଉପଦେଶ, ସମସ୍ତଙ୍କର ଯେଉଁ ଉଦ୍ବୋଧନ ଦେଲେ, ସେଇ ଭିତରେ ଥିଲା ଆଗାମୀ ପିଢ଼ି ହେଉଛନ୍ତି ଏଇ ଯୁବ ସମାଜ, ଏଇ ସମାଜର ସେମାନେ ହେଉଛନ୍ତି ବଂଶଧର। ସମସ୍ତଙ୍କର ଥିଲା ବାର୍ତ୍ତା, ଖାଲି ପୁସ୍ତକ ପାଠ ପଢ଼ି ଭିତରେ ରଖିଦେଲେ କିଛି ଲାଭ ନାହିଁ, ବରଂ ତାକୁ ନିଜର ବ୍ୟବହାରିକ ଦିଗରେ ସେଇ ଜ୍ଞାନକୁ ପ୍ରୟୋଗ କରି ଆଗକୁ ବଢ଼ିଲେ ନିଶ୍ଚିନ୍ତ ରୂପରେ ଉପଯୁକ୍ତ ନାଗରିକ ହୋଇପାରିବେ।
ଡକ୍ଟର ନୃସିଂହ ପ୍ରସାଦ ପାଣିଗ୍ରାହୀ, ବରିଷ୍ଠ ଇତିହାସ ଅଧ୍ୟାପକ, ପାରଳାଖେମୁଣ୍ଡି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜି ୩୯ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଆଜି ଏଥିରେ ବହୁ ଆମର ଛାତ୍ରୀମାନେ ଆଶା ଆକାଂକ୍ଷା ସହିତ ଯୋଗ ଦେଇଥିଲେ ଉତ୍ସବକୁ ଉପଭୋଗ କରିବା ପାଇଁ। ଏହି ଅଞ୍ଚଳର ଏହି ଗୋଟିଏ ମାତ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଠିକି ଶତକଡ଼ା 90 ଭାଗ ଆଦିବାସୀ ଛାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଆସି ଅଧ୍ୟୟନ କରୁଛନ୍ତି।
ଦେଖନ୍ତୁ, ଆଜି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ତାଙ୍କର ୩୯ତମ ବାର୍ଷିକ ଉତ୍ସବରେ ସମସ୍ତେ ଆମେ ଯୋଗ ଦେଇଛୁ। ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ଅମଳରୁ ଏହି ସୁନ୍ଦର କଲେଜଟି ଆରମ୍ଭ କରିଥିଲେ, ବହୁତ ସ୍ୱାଗତଜନୀୟ। ଆଜି ହଜାର ହଜାର ଭଉଣୀମାନେ ଆମର ଏଠି ଭବିଷ୍ୟତ ଗଢ଼ି ଯାଇଛନ୍ତି। ଆଗାମୀ ଦିନରେ ବି ବିଧାୟକ ଭାବେ ମୁଁ ଯାହା ବି ସହଯୋଗ କରିବାର ଅଛି, ମୁଁ କର୍ତ୍ତୃପକ୍ଷଙ୍କୁ ଜଣାଇ ରଖିଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।